Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନରେ ଲାଇଫ୍ ସାଇନ୍ସର ସିଲେକ୍ସନ୍ କୋଶ୍ଚିନ୍ ଏବେ ଆମେମାନେ ଦେଖିବା, ଅର୍ଥାତ୍ ଜୀବ ବିଜ୍ଞାନର କୋଶ୍ଚିନ୍ ଦେଖିବା। ଯାହା ସାରା ପସିବିଲିଟିଜ୍ ହେଇପାରିବ ଆମ ଲଙ୍ଗ କୋଶ୍ଚିନ୍ରେ, ସେସବୁ କୋଶ୍ଚିନ୍ ଯାହାକି ଇମ୍ପୋର୍ଟାଣ୍ଟ ଅଟେ, ଆମେ ସେସବୁକୁ ଏବେ ଆଲୋଚନା କରିବା। ତ ଏହାର ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଗୋଟେ ଫିଜିକାଲ ସାଇନ୍ସ ମାନେ ଭୌତିକ ବିଜ୍ଞାନର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ସେୟାର କରିଛି। ତାର କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଟେଲିଗ୍ରାମରେ ସେୟାର କରିଦେଇଛି ଆପଣମାନଙ୍କୁ, ଯାହା ଆପଣମାନେ ଡେସ୍କ୍ରିପସନ୍ରୁ ପାଇପାରିବେ। ଠିକ୍ ଅଛି, ତ ସେଇ ଭିଡ଼ିଓ ଭଳି ଆପଣମାନେ ଆଗକୁ ଆହୁରି 3 ମାର୍କିଆ କୋଶ୍ଚିନ୍ର ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବାକୁ ପାଇବେ। ସେ ଭିଡ଼ିଓ ମିସ୍ ନ ହେଇଯାଉ ବା ଭିଡ଼ିଓ ଅପଲୋଡ଼ ହେବା ସମୟରେ ଆପଣମାନେ ଅବଗତ ନ ହେଇପାରିବେ, ସେ ସବୁରୁ ବଞ୍ଚିବାକୁ ପାଇ ଯାଇ, ଅର୍ଥାତ୍ ସେ ନୋଟିଫିକେସନ୍ ପାଇବା ପାଇଁ ଆପଣମାନେ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ରଖିଥାନ୍ତୁ। କେବଳ ସବସ୍କ୍ରାଇବ୍ କଲେ ନୋଟିଫିକେସନ୍ ଯାଏନି ପିଲାମାନେ, ଏହା ସହିତ ଆପଣମାନଙ୍କୁ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ପଡ଼େ, ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିବାକୁ ପଡ଼େ, ଯାହାଦ୍ୱାରା ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ବେଶୀ ବିଳମ୍ବ କରିବିନି, ଆପଣମାନଙ୍କର ସମୟ ଯଥାସମ୍ଭବ ଆମେ ଶେଷ କରିବା ଏହାକୁ ଆଣ୍ଡ ଆପଣମାନଙ୍କୁ ପଢ଼ିବାକୁ ମଧ୍ୟ କହିବା। ଦେଖନ୍ତୁ, କୋଶ୍ଚିନ୍ କ'ଣ କ'ଣ ରହିପାରିବ ଇମ୍ପୋର୍ଟାଣ୍ଟରେ। ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଠିକ୍ ଅଛି, ଆଲୋକ ପ୍ରକ୍ରିୟା ଏବଂ ଅନ୍ଧକାର ପ୍ରକ୍ରିୟା ଯାହାକି ବୃକ୍ଷ ମଧ୍ୟରେ ହୋଇଥାଏ, ଏହି ସବୁ ଜିନିଷକୁ ନେଇକି ପାର୍ଥକ୍ୟ ଦର୍ଶାଇବା ଆପଣମାନଙ୍କୁ ପଡ଼ିବ। ମଣିଷର ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ ବୁଝାଅ। ଏଇଠି ମୁଁ ଆପଣମାନଙ୍କୁ ଷ୍ଟାର ମାର୍କ ଦେଲି, ଅର୍ଥାତ୍ କ'ଣ କରିବେ ଆପଣମାନେ ଏହାକୁ ସର୍ବପ୍ରଥମେ ପଢ଼ିବେ। ଦେଖନ୍ତୁ, ଏଠି କୋଶ୍ଚିନ୍ରେ ଚିତ୍ର ସହ କହିନାହିଁ କିଛି କରିବାକୁ, ଚିତ୍ର ଉପରେ ମେନସନ୍ କିଛି କରିନି, ତ ଆପଣମାନେ ଚିତ୍ର କଲେ ଚଳିବ। ମୁଁ କ'ଣ କହିଲି? ଚିତ୍ର ଆପଣମାନେ କରିପାରିବେ, ବଟ୍ ଯେଉଁ କୋଶ୍ଚିନ୍ ଆପଣଙ୍କୁ ଷ୍ଟ୍ରିକ୍ଟଲି ଲେଖା ହେଇଛି ଚିତ୍ର ଆବଶ୍ୟକତା ନାହିଁ, ତ ଆପଣମାନେ ସେଠି ବିଲକୁଲ ଚିତ୍ର କରିବେ ନାହିଁ। ଆପଣଙ୍କୁ ଅଧେ ମାର୍କ ବି ମିଳିବନି, ନା ଇମ୍ପ୍ରେସନ୍ ମାର୍କ ମିଳିବ, ନା କିଛି ବି ଆପଣଙ୍କୁ ସେଠୁ ଖୁଲମ ଖୁଲା ମାର୍କ ମିଳିବ, କିଛି ମିଳିବନି। ବଟ୍ ଯଦି କିଛି କହିନି, ଆପଣ ସେଠି ଯଦି ଚିତ୍ର କରୁଛନ୍ତି, ତ ଆପଣମାନଙ୍କୁ ଏକରେ ତ ଇମ୍ପ୍ରେସନ୍ ମାର୍କ ମିଳିପାରେ, ନହେଲେ ଆପଣମାନଙ୍କୁ ଅଧେ କିମ୍ବା 1 ମାର୍କ ମିଳିପାରେ। ଠିକ୍ ଅଛି, ନ କହିଥିଲେ ଆପଣମାନେ କରିପାରିବେ, ବଟ୍ ଯଦି ଡାଇରେକ୍ଟଲି ମେନସନ୍ କରିଦେଇଛି କର ନାହିଁ ବୋଲି, ତ ଆପଣମାନେ ଆଦୌ କରିବା ଉଚିତ ନୁହଁ। ଠିକ୍ ଅଛି, ବଟ୍ ଏଇ ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନର କେବଳ ବି ଚିତ୍ର କୋଶ୍ଚିନ୍ ବେଳେବେଳେ ପଚାରି ଦେଉଛି। ଠିକ୍ ଅଛି, କିଛି ବୁଝେଇକି ଲେଖିବାକୁ କହିନଥିବ, ବେଳେବେଳେ କେବଳ ଚିତ୍ର କହିଦେଉଛି, ତ ଚିତ୍ରକୁ ଆପଣ ଟିକେ ଦେଖିକି ଯିବେ। ଶ୍ୱସନର ବିଶେଷତ୍ୱ ବୁଝେଇ ଲେଖ। ବୃକକର ଗଠନ ଓ କାର୍ଯ୍ୟ ବୁଝେଇ ଲେଖ। ବୃକକକୁ ମୁଁ ଷ୍ଟାର ମାର୍କ ଦେଇଦେଲି, ଆପଣମାନେ ସିରିୟସଲି ନେବେ, ଏଇ କୋଶ୍ଚିନ୍କୁ ଆଗ ପଢ଼ିବେ। ବୃଦ୍ଧି ସ୍ୱତନ୍ତ୍ର ଚଳନ କହିଲେ କ'ଣ ବୁଝ? ଅମ୍ଳଜାନ ଚକ୍ର ସମ୍ପର୍କରେ ତଥ୍ୟ ପ୍ରଦାନ କର। ଅମ୍ଳଜାନ ଚକ୍ର ଯେମିତି ଇମ୍ପୋର୍ଟାଣ୍ଟ ଅଟେ, ଯବକ୍ଷାରଜାନ ଚକ୍ର ମଧ୍ୟ ଠିକ୍ ସେମିତି ଇମ୍ପୋର୍ଟାଣ୍ଟ ଅଟେ। ଠିକ୍ ଅଛି, ଦୁଇଟା ଯାକ କୋଶ୍ଚିନ୍କୁ ମୁଁ ଇମ୍ପୋର୍ଟାଣ୍ଟ ଦେଇଛି, ଆପଣମାନେ ସିରିୟସଲି ନେବେ ଏବଂ ପଢ଼ିବେ। ପିଲାମାନେ ଜାଣି ରଖନ୍ତୁ, ମୁଁ କହୁନାହିଁ ମୋର ସିଲେକ୍ସନ୍ କୋଶ୍ଚିନ୍ 100% ଆସିବ। ଠିକ୍ ଅଛି, ମ୍ୟାଥମେଟିକ୍ସରେ 6ଟା କୋଶ୍ଚିନ୍ ଭିତରୁ 5ଟା ସିଲେକ୍ସନ୍ କୋଶ୍ଚିନ୍ ଆସିଯାଇଥିଲା, ବଟ୍ ତା ମାନେ ନୁହଁ ସବୁବେଳେ ଏମିତି ସବୁତକ କୋଶ୍ଚିନ୍ ସିଲେକ୍ସନ୍ରେ ଆସିଯିବ। ତ ଆପଣମାନେ ଚେଷ୍ଟା କରନ୍ତୁ ସିଲେକ୍ସନ୍ କୋଶ୍ଚିନ୍ ବାଦ ମଧ୍ୟ ନିଜକୁ କିଛି ପ୍ରିପାରେସନ୍ କରିବେ, ଯାହାଫଳରେ ଆପଣମାନେ ଏକ୍ଜାମ୍ ହଲ୍ରେ ଯେମିତି ବହୁତ ସୁନ୍ଦର ଭାବରେ ବ୍ୟାଖ୍ୟା କରିକି ସବୁ କୋଶ୍ଚିନ୍ର ଉତ୍ତର ଦେଇପାରିବେ। ଠିକ୍ ଅଛି, ମୁଁ ଏହାର ପରବର୍ତ୍ତୀ ଭିଡ଼ିଓରେ 3 ମାର୍କିଆ କୋଶ୍ଚିନ୍ ନେଇକି ଆସିବି, ବହୁତ ସାରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତ ସେସବୁ କୋଶ୍ଚିନ୍ ବିଲକୁଲ ବି ମିସ୍ କରିବେନି। Because ଆପଣମାନେ ଯଦି କେବଳ ଭାବୁଛନ୍ତି ଗୋଟେ 4 ମାର୍କିଆ ହିଁ ଲଙ୍ଗ କୋଶ୍ଚିନ୍, ସେଇଟା ଆପଣଙ୍କ ଭୁଲ ଚିନ୍ତାଧାରା। ଏଠି ତ ଆପଣମାନେ 4 ମାର୍କ ପାଇଁ ଉତ୍ତର ଦେବେ, କିନ୍ତୁ 3 ମାର୍କିଆ ଯେଉଁ ତିନୋଟି ପଡ଼ୁଛି, ପ୍ରତି 2ଟି କୋଶ୍ଚିନ୍ରୁ ଗୋଟେ କରିବାକୁ, ସେମାନେ ବି ତ ଗୋଟେ ଗୋଟେ ଲଙ୍ଗ କୋଶ୍ଚିନ୍, that is 9 ମାର୍କର। ଆପଣମାନେ କେଉଁଟାକୁ ଲଙ୍ଗ କୋଶ୍ଚିନ୍ ତାହେଲେ ସ୍ୱୀକାର କରିବେ, 4 ମାର୍କକୁ ନା 3 ମାର୍କକୁ? ତ ଡେଫିନେଟଲି ଆମେ 4 ମାର୍କକୁ ବି ଫୋକସ୍ କରିବା, 3 ମାର୍କକୁ ବି ଫୋକସ୍ କରିବା। ଏ ଯେଉଁ ଭିଡ଼ିଓ ଗୁଡ଼ିକରେ ମୁଁ କୋଶ୍ଚିନ୍ ଡିସ୍କସନ୍ କରୁଛି, ତାହା ତ 4 ମାର୍କର ଅଟନ୍ତି, ବଟ୍ ଏଇ କୋଶ୍ଚିନ୍ 3 ମାର୍କରେ ଆସିବ ନାହିଁ ଏମିତି କହିହେବନି। ଏଇ କୋଶ୍ଚିନ୍ 3 ମାର୍କରେ ବି ଆସିପାରେ। ଠିକ୍ ସେଇଭଳି ଯେଉଁ 3 ମାର୍କର କୋଶ୍ଚିନ୍ ଗୁଡ଼ିକ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି, ତାହା 4 ମାର୍କରେ ବି ଆସିପାରେ। ତ ଆପଣମାନେ ସେ ଭିଡ଼ିଓକୁ ବିଲକୁଲ ବି ମିସ୍ କରିବେ ନାହିଁ। ସେଥିରେ ମ୍ୟାକ୍ସିମମ୍ ଆପଣମାନଙ୍କୁ କୋଶ୍ଚିନ୍ ଡାଟା ଦେଇକି ବା ପ୍ରୋବ୍ଲେମ୍ ସଲ୍ଭ କଲା ଭଳିଆ କୋଶ୍ଚିନ୍ ବି ପଡ଼ିପାରେ, ବିଷୟ ଅନ୍ତର୍ଭୁକ୍ତ କିଛି ଡେସ୍କ୍ରାଇବ୍ କରିକି ବା ବର୍ଣ୍ଣନା କରିକି ଲେଖିବାକୁ ବି କହିପାରେ। ଠିକ୍ ଅଛି, ଚାଲନ୍ତୁ ପରବର୍ତ୍ତୀ କୋଶ୍ଚିନ୍ କ'ଣ କହିଛି? କ୍ଷୁଦ୍ରାନ୍ତ୍ର ଓ ବୃହଦନ୍ତ୍ରରେ ଖାଦ୍ୟ ପରିପାକ କିପରି ହୁଏ ସଂକ୍ଷେପରେ ଲେଖ। ଷ୍ଟାର ମାର୍କ ଦେଇଦିଅନ୍ତୁ, ଏ ଉଭୟ କୋଶ୍ଚିନ୍କୁ ମୁଁ ଷ୍ଟାର ମାର୍କ ଦେଇଦେଇଛି। ପରିସଂସ୍ଥାରେ ଶକ୍ତିର ପ୍ରବାହ ବର୍ଣ୍ଣନା କର। ଠିକ୍ ଅଛି, କୋଶ୍ଚିନ୍ ଆସିବନି ଏଭଳି ପରିସଂସ୍ଥାରୁ, ବଟ୍ ଫିର୍ ବି ଆପଣମାନେ କୌଣସି ବିଷୟକୁ ସ୍କିପ୍ କରିପାରିବେ ନାହିଁ। ଅନ୍ତଃସ୍ରାବୀ ଓ ବହିଃସ୍ରାବୀ ଗ୍ରନ୍ଥି ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ସପୁଷ୍ପକ ଆବୃତବୀଜୀ ଉଦ୍ଭିଦରେ ସମାୟନ ପ୍ରକ୍ରିୟା ବୁଝାଇ ଲେଖ। ସପୁଷ୍ପକର ଆବୃତଜୀବୀ ଉଦ୍ଭିଦରେ ଏଇଟା ଇମ୍ପୋର୍ଟାଣ୍ଟ ଅଟେ। ସମ୍ବାତନ ପର୍ଯ୍ୟାୟ ଗୁଡ଼ିକ ସମ୍ବନ୍ଧରେ ଲେଖ। ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା ବୁଝାଇ ଲେଖ।
ଷ୍ଟାର ମାର୍କ ଦେଇଦେଉଛି, ବେଶୀ ଦେଇନି ଷ୍ଟାର ମାର୍କ ପିଲାମାନେ, 6ରୁ 7ଟି କୋଶ୍ଚିନ୍ ଷ୍ଟାର ମାର୍କ ଦେଉଛି। ଆପଣମାନେ ସେସବୁକୁ ଟିକେ ସିରିୟସଲି ନେବେ, ଅଦରୱାଇଜ୍ ଆପଣମାନେ ହିଁ ପରୀକ୍ଷା ହଲ୍ରେ ହଇରାଣ ହେବେ। ଠିକ୍ ଅଛି। ତା ପରବର୍ତ୍ତୀ କୋଶ୍ଚିନ୍, ସମ ବିଭାଜନରେ ନଷ୍ଟି ବିଭାଜନର ଚାରୋଟି ଅବସ୍ଥା ବର୍ଣ୍ଣନା କର। ପରିସଂସ୍ଥାର ଗାଠନିକ ଉପାଦାନ ଗୁଡ଼ିକ ଉପରେ ବର୍ଣ୍ଣନା କର। ପରବର୍ତ୍ତୀ କୋଶ୍ଚିନ୍, ଉଚ୍ଛେଦନ କ'ଣ ଓ ଏହାର ଉପଯୋଗିତା ମାନ ଲେଖ। ରେଚନ ବ୍ୟତୀତ ବୃକକର ଅନ୍ୟାନ୍ୟ କାର୍ଯ୍ୟଗୁଡ଼ିକ କ'ଣ ବୁଝାଇ ଲେଖ। ମୁଁ ଆପଣଙ୍କୁ ପୂର୍ବରୁ କହିସାରିଛି, ବୃକକ ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ବୃକକ ରିଲେଟେଡ୍ ସେ କିଛି ବି କୋଶ୍ଚିନ୍ ପଚାରୁଛି, ତାକୁ ଆପଣମାନେ ଫୁଲି ପ୍ରିପେୟାର୍ଡ ହେଇକି ଯିବେ। ବୃକକର ଯାହା କାର୍ଯ୍ୟ, ଯାହା ଚିତ୍ର ଯେମିତି ବି ରହିଛି, ସବୁ କିଛି ଆପଣମାନଙ୍କୁ ଡିଟେଲ୍ସରେ ପଢ଼ିକି ଯିବାକୁ ପଡ଼ିବ। ଠିକ୍ ଅଛି। ବୃକକ କହିସାରିଛି, ହୃତ୍ପିଣ୍ଡ କହିସାରିଛି, ଆପଣମାନେ ଏସବୁକୁ ସିରିୟସଲି ନେବେ। ପରଜୀବୀୟ ପୋଷଣ ଓ ସହଜୀବୀୟ ପୋଷଣ ଉଦାହରଣ ସହ ବୁଝାଅ। ଠିକ୍ ଅଛି, କୋଶ୍ଚିନ୍ ବି ମୁଁ ପୂର୍ବରୁ କହିସାରିଛି ଡିସ୍କସନ୍ରେ। ବିଭିନ୍ନ ପ୍ରକାର ପ୍ରାଣୀ କିପରି ଭିନ୍ନ ଭିନ୍ନ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି, ତାହା ବୁଝାଇ ଲେଖ। ପରବର୍ତ୍ତୀ କୋଶ୍ଚିନ୍, ଏ ସବୁ ସିଲେକ୍ସନ୍ କୋଶ୍ଚିନ୍ ଆପଣଙ୍କୁ ପଢ଼ିକି ଯିବାକୁ ପଡ଼ିବ ପିଲାମାନେ। ମୁଁ କହୁନି, ପୁନର୍ବାର କହୁଛି, ଏ ସବୁ ସିଲେକ୍ସନ୍ କୋଶ୍ଚିନ୍ ଯେ ହିଁ ପରୀକ୍ଷାରେ ଆସିବ ତାହା ନୁହଁ, ବଟ୍ ଏହା ଭିତରୁ କୋଶ୍ଚିନ୍ ଆସିପାରେ। ବାରମ୍ବାର ଏ କୋଶ୍ଚିନ୍ ରିପିଟ୍ ହେଇଛି ପରୀକ୍ଷାରେ। ପରିସଂସ୍ଥାରେ ଅଙ୍ଗାରକ ଚକ୍ର ବର୍ଣ୍ଣନା କର। ମୁଁ ଅମ୍ଳଜାନ ଚକ୍ର କହିଥିଲି, ଯବକ୍ଷାରଜାନ ଚକ୍ର କହିଛି, ତ ଏଇ ଅଙ୍ଗାରକ ଚକ୍ରକୁ ବି ଆପଣମାନେ ଟିକେ ଓଭରଲୁକ୍ କରିଦେବେ, ମେ ବି ଏହା 3 ମାର୍କରେ ବି ଆସିପାରେ। ଠିକ୍ ଅଛି। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଆଧାର ଓ ସ୍ରଷ୍ଟା କହିଲେ କାହାକୁ ବୁଝାଏ, ସଂକ୍ଷେପରେ ବୁଝାଇ ଲେଖ। ଏ ବିଷୟରୁ କୋଶ୍ଚିନ୍ ଆସୁଛି ପିଲାମାନେ, ଆଲୋକ ଶ୍ଳେଷଣ ବିଷୟରୁ କୋଶ୍ଚିନ୍ ଆସୁଛି, ଆପଣମାନେ ସ୍କିପ୍ କରନ୍ତୁ ନାହିଁ। ପ୍ରତିକ୍ଷେପ କ୍ରିୟା କ'ଣ ଅଟେ? ଆମ ଶରୀରରେ ଘଟୁଥିବା ଏକ ସିନାପ୍ଟିକ୍ ପ୍ରତିକ୍ଷେପ ବର୍ଣ୍ଣନା କର। ଷ୍ଟାର ମାର୍କ ଦେଲି ପିଲାମାନେ ଏ ବିଷୟକୁ, ଏ କୋଶ୍ଚିନ୍କୁ ପର୍ଟିକୁଲାରଲି ଡବଲ ଷ୍ଟାର କହିବେ ଯଦି ବି ମୁଁ ଦେଉଛି, ଆପଣମାନେ ଟିକେ ଫୁଲି ପ୍ରିପେୟାର୍ଡ ହେଇକି ଯିବେ। ପରିସଂସ୍ଥାର ଗାଠନିକ ଉପାଦାନ ଗୁଡ଼ିକ ବର୍ଣ୍ଣନା କର। ପରିସଂସ୍ଥାକୁ ନେଇକି ମୁଁ ଗୋଟେ କୋଶ୍ଚିନ୍ କହିସାରିଛି, ତା ରିଲେଟେଡ୍ ଆପଣମାନେ ଭଲସେ ଲେଖିପାରିବେ। ଫୁସଫୁସର ଅବସ୍ଥାନ, ଗଠନ ଓ କାର୍ଯ୍ୟ ନିହାତି ଭାବରେ ଷ୍ଟାର ମାର୍କ ଦେବି। ଯେତେ ସାରା ଚିତ୍ର ଓରିଏଣ୍ଟେଡ୍ କୋଶ୍ଚିନ୍ 100% ପ୍ରିପେୟାର୍ଡ ହେଇକି ଯିବାକୁ ପଡ଼ିବ, ସେଥିରୁ କିଛି ସିଲେକ୍ସନ୍ ବାଛନ୍ତୁ ନାହିଁ। ଚିତ୍ର ରିଲେଟେଡ୍ ଯେତେ ସାରା କୋଶ୍ଚିନ୍କୁ ଷ୍ଟାର ମାର୍କ ନୁହଁ, ଡବଲ ଷ୍ଟାର ନୁହଁ, ଟ୍ରିପଲ୍ ଷ୍ଟାର ମାର୍କ ଦିଅନ୍ତୁ। ଚିତ୍ରକୁ ଆପଣମାନେ ଓପେନଲି ପ୍ରିପେୟାର କରିକି ଯାଆନ୍ତୁ, ଅଦରୱାଇଜ୍ ଆପଣମାନଙ୍କୁ କୌଣସି ବି ଚିତ୍ର ଆସିବ ନା ଆପଣମାନଙ୍କର କ୍ଲୁଜ୍ରେ ଥିବ ନା ଆପଣମାନେ ତାହାକୁ ଆନ୍ସର୍ ଭଲସେ କରିପାରୁଥିବେ। ସପୁଷ୍ପକ ଆବୃତଜୀବୀ ଉଦ୍ଭିଦରେ ଆବୃତବୀଜୀ ଉଦ୍ଭିଦର ସମାୟନ ପ୍ରକ୍ରିୟା ବୁଝାଇ ଲେଖ। ଏ କୋଶ୍ଚିନ୍କୁ ମୁଁ ପୂର୍ବରୁ ଇମ୍ପୋର୍ଟାଣ୍ଟ ଦେଇସାରିଛି, ଡିସ୍କସନ୍ ମଧ୍ୟ କରିସାରିଛି। ସବୁଜ ଉଦ୍ଭିଦରେ ଆଲୋକ ଶ୍ଳେଷଣର ଆଲୋକ ପ୍ରକ୍ରିୟା କିପରି ସଂଗଠିତ ହୁଏ? ମୁଁ ଆପଣଙ୍କୁ ପୂର୍ବରୁ କହିସାରିଛି, ଆଲୋକ ପ୍ରକ୍ରିୟା ଏବଂ ଅନ୍ଧକାର ପ୍ରକ୍ରିୟା ଦୁଇଟା ଯାକ ଆପଣମାନେ ପଢ଼ିକି ଯିବେ। ପରବର୍ତ୍ତୀ କୋଶ୍ଚିନ୍, ମଣିଷର ଶ୍ୱାସତନ୍ତ୍ରର ଗଠନ କାର୍ଯ୍ୟ ସଂକ୍ଷେପରେ ଉଲ୍ଲେଖ କର। ଇମ୍ପୋର୍ଟାଣ୍ଟ ଦେଇଦିଅନ୍ତୁ। ଠିକ୍ ଅଛି। ମଣିଷର ଶ୍ୱାସତନ୍ତ୍ରର ଗଠନ କାର୍ଯ୍ୟ ସଂକ୍ଷେପରେ ଉଲ୍ଲେଖ କର। ପରବର୍ତ୍ତୀ କୋଶ୍ଚିନ୍, ଅଙ୍ଗୀୟ ଜନନ କ'ଣ ଅଟେ? ଏହାର ବିଭିନ୍ନ ଉପାୟ ଗୁଡ଼ିକ ସମ୍ବନ୍ଧରେ ବୁଝାଇ ଲେଖ। ମୁଁ ଡବଲ ଷ୍ଟାର ଦେଲି ପିଲାମାନେ ଏ କୋଶ୍ଚିନ୍କୁ। ଠିକ୍ ଅଛି। ଅଙ୍ଗୀୟ ଜନନ ଏ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ଅଟେ, 4 ମାର୍କ ପାଇଁ ମଧ୍ୟ, 3 ମାର୍କ ପାଇଁ ମଧ୍ୟ ଅଟେ। ପରବର୍ତ୍ତୀ କୋଶ୍ଚିନ୍, ଉଦ୍ଭିଦ ହରମୋନକୁ କ'ଣ କୁହାଯାଏ? ସେଗୁଡ଼ିକର ପ୍ରକାରଭେଦ ଓ କାର୍ଯ୍ୟ ଉଲ୍ଲେଖ କର। ପରବର୍ତ୍ତୀ କୋଶ୍ଚିନ୍, ଉଦ୍ଭିଦ ଶରୀରର ସ୍ୱତନ୍ତ୍ର ରେଚନ ଅଙ୍ଗର ଆବଶ୍ୟକତା କାହିଁକି ନଥାଏ? କେଉଁ ଅଂଶଗୁଡ଼ିକ ଉଦ୍ଭିଦର ରେଚନ ଅଙ୍ଗ ଭଳି କାର୍ଯ୍ୟ କରନ୍ତି? ମୁଁ ଷ୍ଟାର ମାର୍କ ଦେଲି ପିଲାମାନେ ଏଠି। ପରବର୍ତ୍ତୀ କୋଶ୍ଚିନ୍, ମଣିଷର ଶ୍ୱାସତନ୍ତ୍ରର ଗଠନ ଓ କାର୍ଯ୍ୟ ସଂକ୍ଷେପରେ ଉଲ୍ଲେଖ କର। ଏ କୋଶ୍ଚିନ୍ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିସାରିଛି କି ଇମ୍ପୋର୍ଟାଣ୍ଟ ଅଟନ୍ତି ବୋଲି। ଆଉ ଥରେ ଷ୍ଟାର ମାର୍କ କିଛି ଦେବା ଆବଶ୍ୟକ ନାହିଁ, କୋଶ୍ଚିନ୍ ମୁଁ ଆଗରୁ ଦେଇସାରିଛି। ପରବର୍ତ୍ତୀ କୋଶ୍ଚିନ୍, ଏକ ପରିସଂସ୍ଥାରେ ବିଭିନ୍ନ ଜୈବିକ ଉପାଦାନ ବିଷୟରେ ଲେଖ। ହାଇଡ୍ରାର ବାହ୍ୟ କୋର୍କୋଦ୍ଗମ ବର୍ଣ୍ଣନା କର। ଏଇ ଦୁଇଟା ଯାକ କୋଶ୍ଚିନ୍କୁ ଡବଲ ଷ୍ଟାର ଦେଉଛି। ପ୍ରଥମଟାକୁ ଗୋଟେ ଷ୍ଟାର ଦେଉଛି, କିନ୍ତୁ ହାଇଡ୍ରାର ବାହ୍ୟ କୋର୍କୋଦ୍ଗମଟାକୁ ଡବଲ ଷ୍ଟାର ଦେଉଛି। ହାଇଡ୍ରା ବାରମ୍ବାର କୋଶ୍ଚିନ୍ ଆସିଛି ପରୀକ୍ଷାରେ। ଆପଣ କେବଳ ଏ କୋଶ୍ଚିନ୍କୁ 4 ମାର୍କ ଅବଜରଭେସନରେ ନିଅନ୍ତୁ ନାହିଁ, 3 ମାର୍କର ଅବଜରଭେସନରେ ମଧ୍ୟ ନେଇକି ଯାଆନ୍ତୁ। 3 ମାର୍କରେ ମଧ୍ୟ ଏଇ କୋଶ୍ଚିନ୍ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିପାରେ। ମୁଁ ଏହାର ପରବର୍ତ୍ତୀ ଭିଡ଼ିଓରେ 3 ମାର୍କର କୋଶ୍ଚିନ୍ ନେଇକି ଆସିବି। 3 ମାର୍କିଆ କୋଶ୍ଚିନ୍ କ'ଣ କ'ଣ ପସିବଲ୍ ହେଇପାରିବ, ଯାହାକୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖିକି ଯିବାକୁ ପଡ଼ିବ ପରୀକ୍ଷା ପାଇଁ। ଆଟଲିଷ୍ଟ ସେଇ କୋଶ୍ଚିନ୍ ଯଦି 4 ମାର୍କରେ ବି ଆସିଯାଉଛି, ଆପଣମାନଙ୍କର ଗୁଡ୍ ଲକ୍ ବୋଲି ଆପଣ କହିପାରିବେ। ସୋ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଏତିକି ହିଁ ପିଲାମାନେ ରହିଲା। ପରବର୍ତ୍ତୀ ଭିଡ଼ିଓରେ ମୁଁ ନିହାତି ଭାବରେ ଆପଣମାନଙ୍କ ପାଇଁ କିଛି କ'ଣ ନମୁନା ପ୍ରଶ୍ନପତ୍ର ନେଇକି ଆସିବି ଆଣ୍ଡ ଆପଣମାନଙ୍କର ଯେଉଁଥିରେ କି ନମୁନା ପ୍ରଶ୍ନରେ ଆପଣମାନଙ୍କୁ ଅବଜେକ୍ଟିଭ୍ କଭର କରାଇବି, ଗ୍ରାମାର ମାନେ କ'ଣ ଅବଜେକ୍ଟିଭକୁ ବାରମ୍ବାର ରିଭିଜନ୍ କରାଇବି ଆଣ୍ଡ ସବଜେକ୍ଟିଭର କେଉଁ କେଉଁ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ଆପଣମାନଙ୍କୁ ଦେଇଛି, ତା ଭିତରୁ ଯେଉଁ କୋଶ୍ଚିନ୍ଟା ଆପଣଙ୍କୁ ଏବେ ପର୍ଯ୍ୟନ୍ତ ବୁଝା ପଡ଼ିନି, ଯଦି ଚାହୁଁଛନ୍ତି ଏକ୍ସପ୍ଲାନେସନ୍ ସହିତ ଉତ୍ତର ଦରକାର, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ମୁଁ ସେଇ ସେଇ ଟପିକ୍କୁ ନେଇକି ଆସିବି ଯେଉଁ ଯେଉଁ ଟପିକ୍ ଆପଣମାନେ କମେଣ୍ଟରେ ଉତ୍ତର ଦେଇଥିବେ ଆଣ୍ଡ ଏକ୍ସପ୍ଲାନେସନ୍ ସହିତ ବୁଝେଇଦେଲେ ଆପଣମାନଙ୍କର ପ୍ରପର୍ ଆଇଡ଼ିଆ ଆସିଯିବ। ଓକେ, ରହିଲି, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। Thank you so much, all the best. A video.
ଯେତେ ମାତ୍ରାରେ ପାରୁଛନ୍ତି ସେୟାର କରନ୍ତୁ। ଓକେ, ନିଜର ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ରେ ଯେଉଁଠି ପାରୁଛନ୍ତି ସେୟାର କରନ୍ତୁ। ଏହାର PDF ଆପଣଙ୍କୁ ପାଇବାକୁ ଅଛି, ଦରକାର ଅଛି ତ ନିହାତି ଭାବରେ ଟେଲିଗ୍ରାମରେ ଜଏନ୍ କରନ୍ତୁ, ଯାହାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ରହିଲି, thank you so much, all the best ପିଲାମାନେ, ଜୟ ଜଗନ୍ନାଥ।